ନବରଙ୍ଗପୁର ଜିଲ୍ଲାରେ ବନ୍ୟାରେ ଚାଷ ନଷ୍ଟ ହୋଇଥିବା ବେଳେ ଏବେ ପୁଣି ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଧାନ ଫସଲରେ କାଣ୍ଡ ବିନ୍ଧା ପୋକ ଲାଗି ଫସଲ ନଷ୍ଟ କରୁଛି। ଫଳରେ ଧାନ କରଜ କରି ଚାଷୀର ଚିନ୍ତା ବଢ଼ିଯାଇଛି।
ବନ୍ୟା ଧୋଇନେଲା ଚାଷ ଜମି, ଏବେ ଧାନ ଗଛରେ କାଣ୍ଡ ବିନ୍ଧା ପୋକ। ଫଳରେ ନବରଙ୍ଗପୁର ଜିଲ୍ଲା ଚାଷୀର ସମସ୍ୟା ବଢ଼ିଯାଇଛି। ଉମରକୋଟ ବ୍ଲକର ନାଙ୍ଗାଗୁଡ଼ା, ଚିକଲପଦର, ତୋହରା ଓ ଦଙ୍ଗାଗୁଡ଼ା ପରି ଅନେକ ସ୍ଥାନରେ ଧାନ ଜମିରେ କାଣ୍ଡବିନ୍ଧା ପୋକ ଦେଖିବାକୁ ମିଳିଛି। ଏହି ପୋକ ଧାନ ଗଛ ମୂଳରୁ ହିଁ ଏହାର କାଣ୍ଡକୁ କାଟି ନଷ୍ଟ କରିଦେଉଛି। ଫଳରେ ଧାନ ଗଛଗୁଡ଼ିକ ଶୁଖିଯାଉଛି। କୀଟନାଶକ ଔଷଧ ପକାଇଲେ ବି ତାହା କାମ କରୁନାହିଁ, ଯାହାକୁ ନେଇ ଫସଲ ଉଜୁଡ଼ିଯିବା ଆଶଙ୍କାରେ ଅଛନ୍ତି ଚାଷୀ।
ଧାନ କେଉଁଠି ଫଳିବ? ସେ ମୁରୁଖ ଯାକ ତ ସେ କୀଡ଼ା ଖାଇଦେବ ବୋଲେ କେଉଁଠି ଫଳିବ? ଆଉ ଉପାୟ ତ ନାହିଁ। ଆଉ ଆମର ପେଟ ପୋଷା ମାନେ ଚାଷ, ଚାଷ ନହେଲେ କେମିତି କରିବୁ?
ଏତରେ ନିଅ ଆଉ ମାର, ସବୁ ପୋକ ଯାକ ମରିଯିବେ ବୋଲିକିରି କହିବେ ଦୋକାନ ବାଲା। ସେମିତି ଠକି ଚାଲୁଛନ୍ତି, କିଛି କାମ ଦେଉନାହିଁ। ଋଣ ବାଡ଼ି ତ ଆଣୁଛୁ ଆଜ୍ଞା, ଏଇ ପ୍ରାଇଭେଟ୍ ଋଣ ଏକା ଆଣିଛୁ ଲୋକ ଲଗରୁ। ସୀତାରେ ତ ଚିନ୍ତା ଲାଗି ମାଡ଼ି ବସିଛି ଆଜ୍ଞା, ଧାନ ନହେଲେ ଆମେ କେମିତି କରି ବଞ୍ଚୁ?
ଅନ୍ୟପକ୍ଷେ କୃଷି ବିଭାଗ ନିକଟରେ ଆବଶ୍ୟକ ପରିମାଣର କୀଟନାଶକ ରହିଥିବା କୃଷି ଅଧିକାରୀ କହିଛନ୍ତି। ତେବେ କୀଟନାଶକ ପ୍ରୟୋଗ କରିବା ନେଇ ସହକାରୀ କୃଷି ଅଧିକାରୀଙ୍କ ପରାମର୍ଶ ନେଲେ ଫସଲ ନଷ୍ଟ ହେବ ନାହିଁ ବୋଲି କୃଷି ଅଧିକାରୀ କହିଛନ୍ତି।
କ୍ଲୋରୋପାଇରିଫସ୍ ସାଇପରମେଥ୍ରିନ୍ ଯେଉଁ କମ୍ବିନେସନ୍, ସେଟା ମଧ୍ୟ ନାଗ ନାମରେ ମିଳୁଛି। It is very effective for the ସେ ଲେଡ଼ା ପୋକ ପାଇଁ ବହୁତ ବଢ଼ିଆ କାମ ଦେଉଛି। ତ ଆମର ସେଲ୍ ସେଣ୍ଟରରେ ଡାଇବପ୍ ଆଭେଲେବୁଲ୍ ଅଛି, ଯେଉଁଟା ଚାଷୀ ଭାଇମାନେ ନେଇପାରିବେ। ଆଉ ଯେଉଁ ଆପଣ କହିଲେ କାଣ୍ଡବିନ୍ଧା ପୋକ, ତା ପାଇଁ ମଧ୍ୟ କ୍ଲୋରୋପାଇରିଫସ୍ ଆଭେଲେବୁଲ୍ ଅଛି, ସେଲ୍ ସେଣ୍ଟରରୁ ନେଇପାରିବେ, ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ ଭଲ କାମ ଦେବ।
ବାରମ୍ବାର ଫସଲ ନଷ୍ଟ ହେବା ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏପରି ପରିସ୍ଥିତିରେ କେମିତି ଫସଲ ଆମଦାନୀ ହେବ ଓ ଚାଷୀ ପରିବାର ପୋଷଣ ସହ ଋଣ ଶୁଝିବ, ସେ ଚିନ୍ତାରେ ଦିନ କାଟୁଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।